ମୋର ସେମିତି କିଛି ବିଶେଷ ଭାବରେ ତ ମନେ ନାହିଁ, ହେଲେ ଏତିକି ମନେ ଅଛି କି ସେଦିନ ବାହାରୁ ବାପା ଆସି କହିଥିଲେ, ରେଡ଼ିଓରେ କହୁଛି ବହୁତ ଜୋରେ ବର୍ଷା ହେବ, ଲୋକମାନଙ୍କୁ ସମୁଦ୍ରରୁ ଦୂରରେ ରହିବାକୁ କହୁଛନ୍ତି। ବୋଉ କହିଥିଲା ଯଦି ବର୍ଷା ହେବ ତ ଠିକ୍ କଥା, ହେଲେ ଯଦି ପବନ ହେବ ତାହେଲେ ଆମ ଦୋକାନଟା କ'ଣ ରହିବ? ଆଉ ଏ ଗାଈ ଗୁଡ଼ାକ ନେଇ କେଉଁଠି ରଖିବା? ହେଲେ ମୋତେ ଭାରି ମଜା ଲାଗୁଥାଏ ଏହା ଶୁଣିକି କି ବହୁତ ଜୋରେ ବର୍ଷା ହେବ, ପବନ ହେବ। ମୁଁ ବାରମ୍ବାର ଯାଇ ବାହାରେ ଦେଖୁଥାଏ, ଇଏ ବର୍ଷା ପବନ କେତେବେଳେ ଆସିବ? ଆସିଲେ କ'ଣ ମୁଁ ସତରେ ଉଡ଼ିବି? ଗଛପତ୍ର ବି ଉଡ଼ିବ? ଏମିତି ବହୁତ କଥା ମନେ ଚାଲିଥାଏ। ମା କହିଥିଲା ଦୋକାନରୁ ଯାଇ ଜିନିଷପତ୍ର ଆଣିଦିଅ। ବାପା କାହିଁକି ଆଣିଲେନି କେଜାଣି। ପରେ ମୁଁ ମାଆକୁ ଯେବେ ବି ପଚାରେ, ମା କୁହେ ସବୁ ତ ଭାସିଗଲା। କେଜାଣି ମୋର ସେମିତି କିଛି ମନେ ପଡ଼ୁନି କ'ଣ କ'ଣ ହେଇଥିଲା, କିଛି ସେମିତି ମନେ ବି ନାହିଁ। ହଁ, ଆମ ଘର ଭାଙ୍ଗି ଯାଇଥିଲା ପାଣିରେ, ଏତିକି ମନେ ଅଛି। ପ୍ରଥମେ ବଡ଼ବାପାଙ୍କ ଘର, ତାପରେ ଦାଦାଙ୍କ ଘର, ଆଉ ଶେଷକୁ ଆମର। ତାପରେ ମୁଁ ଶୋଇଯାଇଥିଲି ନା କ'ଣ, ଆଖି ଖୋଲିଲା ବେଳକୁ ମୁଁ ଆମ ଗାଁ ସ୍କୁଲ ଘରେ ଥିଲି। ସାଥିରେ ବି ଆହୁରି ବି ବହୁତ ଲୋକ ଥିଲେ। ଗାଁରେ ଆଈ ଉପରେ କାନ୍ଥ ପଡ଼ି ଆଈ ମରିଗଲା। ଆହୁରି ବି ବହୁତ ଲୋକ। ଆଉ ଆମର ଯାହା ବି ଗାଈ ଥିଲେ ସବୁ ତ ଭାସିଗଲେ। ଆଉ ହଁ, ଆମ କୁକୁର ବି, କାଳୁ। ଏବେ ମନେ ପକାଇଲେ ସେମିତି କିଛି ମନେ ପଡ଼ୁନି, ଖାଲି ଯାହା ଏଇ ପୁରୁଣା ଭିଡ଼ିଓ ଦେଖିଲେ ଯାହା କିଛି ମନେ ପଡ଼ିଯାଏ।